ଭୁବନେଶ୍ୱର ରେଡ୍କ୍ରସ୍ ଭବନଠାରେ ଆଜି ଏକ ଶିକ୍ଷା ସମସ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ବିକାଶ ସଂସ୍ଥାର ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶା ଦ୍ୱାରା ପ୍ରାଦେଶିକ ସମ୍ପାଦକ ବୈଠକ ଆନୁଷ୍ଠାନିକ ଭାବେ ସମ୍ପାଦିତ ହୋଇଛି। ଏଥିରେ ଓଡ଼ିଶାର ପ୍ରଚଳିତ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଆଲୋଚନା କରାଯାଇଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରେ ବିଦ୍ୟାଳୟଗୁଡ଼ିକ କିପରି ଗତିଶୀଳ ହୋଇପାରିବ ଓ ଓଡ଼ିଆ ଭାଷାକୁ ଗୁରୁତ୍ୱ ଓ ଏହାର ପ୍ରଚାର ପ୍ରସାର ଦିଗରେ ଦୃଷ୍ଟି ଦିଆଯିବ। ଏନେଇ ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଓ ବରିଷ୍ଠ ଶିକ୍ଷାବିତ୍ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଛି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶା, ଭୁବନେଶ୍ୱର।
ସାର୍, ଆଜିର ଯେଉଁ ବୈଠକ ରହିଥିଲା, କ'ଣ ମାନେ ଲକ୍ଷ୍ୟ ରହିଥିଲା ଓ ଆଗାମୀ ଦିନରେ କ'ଣ ସବୁ ରହିବ?
ଆମ ଯେଉଁ ଭାରତୀୟ ଶିକ୍ଷା ପ୍ରତିଷ୍ଠାନ ଆନୁକୂଲ୍ୟରେ ଯେଉଁ ଚାଲିଛି ଶିଶୁ ବିକାଶ ବିଦ୍ୟା ମନ୍ଦିର ଗୁଡ଼ିକ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ତାର କେମିତି ସୁଚାରୁ ରୂପେ ପରିଚାଳନା ହୋଇପାରିବ, ତାର ଯେଉଁ ନୂଆ ଏଜୁକେସନ୍ ପଲିସି ଆସୁଛି ଭାରତ ସରକାରଙ୍କର, ତାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ, ତା ଉପରେ ବି ଆଲୋଚନା ଅଛି। ଏବଂ ବିଦ୍ୟାଳୟ ଗୁଡ଼ିକୁ ସୁପରିଚାଳନା ଆଉ ଭଲ ମଣିଷ ତିଆରି କରିବ କେମିତି ପିଲାମାନଙ୍କୁ ନେଇ, ସେଇ ସ୍ୱପ୍ନ ଆମର ଅଛି। ବିଶେଷ କରି ଓଡ଼ିଆ ଭାଷାକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଓଡ଼ିଆ ଭାଷା ରାଜ୍ୟ ଭିତରେ ସୀମିତ ନ ରହି ଓଡ଼ିଶା ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ତାଙ୍କ ମଧ୍ୟରେ ସେଇ ମନୋଭାବ ଆସିବ, ସେଠି କେମିତି ବିଦ୍ୟାଳୟ ପ୍ରତିଷ୍ଠା ହେବ, ତା ପାଇଁ ମଧ୍ୟ ଆମର ଉଦ୍ୟମ ଜାରି ରହିଛି।
କେତେ ପିଲା ଆପଣଙ୍କ ଉପକୃତ ହେଲେ?
ବର୍ତ୍ତମାନ ତ ଏବେ ଆମର 5000 ପିଲା ଆମର ଅଛନ୍ତି। ବର୍ତ୍ତମାନ ଯେଉଁ ସ୍କୁଲ ସବୁ ଖୋଲା ହେଇଛି, 5000 ପିଲା ପଢ଼ୁଛନ୍ତି। ସେଥିରେ ମଧ୍ୟ ଗୁରୁମା ଅଛନ୍ତି, ପାଖାପାଖି 2000 ଗୁରୁମା ଅଛନ୍ତି। ତେଣୁ ଗୁରୁମା ଗୁରୁଜୀ ସଂଖ୍ୟା 2000 ଉପରେ ଅଛନ୍ତି। ତେଣୁ ସେଇ ବିଷୟରେ ପିଲାମାନେ ଉପକୃତ ହେଉଛନ୍ତି ବର୍ତ୍ତମାନ ଆମ ଓଡ଼ିଶାରେ।
ଏ ବର୍ଷ ଶିକ୍ଷାବର୍ଷ ପାଇଁ କିଛି ଟାର୍ଗେଟ୍ ଅଛନ୍ତି, ଅଧିକ କିଛି ପିଲା?
ଆମେ ତ ବର୍ତ୍ତମାନ ଏଇ ଅନୁଷ୍ଠାନ ଯେଉଁ ଶିଶୁ ବିକାଶ ବିଦ୍ୟା ମନ୍ଦିର ସାରା ରାଜ୍ୟରେ, ସାରା ବ୍ଲକରେ, ପଞ୍ଚାୟତରେ, ବିଶେଷ କରି ଅନୁନ୍ନତ ଅଞ୍ଚଳମାନଙ୍କରେ ଖୋଲିବା ପାଇଁ ଆମେ ଯୋଜନା ରଖିଛୁ। ତେଣୁ ଆଜି ଯେଉଁ କାର୍ଯ୍ୟକର୍ତ୍ତା ସବୁ ଥିଲେ, ସେମାନେ ମତାମତ ଦେଇଛନ୍ତି ଯେ ଆମେ ଏଇ 2023-24 ସୁଦ୍ଧା ଓଡ଼ିଶାର ସବୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏ ସ୍କୁଲ ଖୋଲାଯିବ।
ଏବେ କେତେଟା ସ୍କୁଲ ଅଛି?
ବର୍ତ୍ତମାନ 45 ସ୍କୁଲ ଚାଲିଛି ଓଡ଼ିଶାରେ। ଏହାକୁ ଆଗକୁ ବଢ଼ାଯିବ ବୋଲି ଉଦ୍ୟମ ଚାଲିଛି। ହଁ।
ଆଜ୍ଞା, ଧନ୍ୟବାଦ।
ଶିକ୍ଷା ବିଭାଗର, ଉଚ୍ଚ ଶିକ୍ଷା ବିଭାଗର, ଭାରତ ଓଡ଼ିଶା ସରକାର।
ଆଜି ଯେଉଁ ବୈଠକ ହେଇଥିଲା, କ'ଣ ମୁଖ୍ୟ ବିନ୍ଦୁ କେଉଁ ଉପରେ ଥିଲା?
ଆଜି ମୁଖ୍ୟ ବିଷୟ ଥିଲା, ଆମେ ବିଭିନ୍ନ ସ୍କୁଲର ସମ୍ପାଦକମାନଙ୍କୁ ଡକେଇଥିଲୁ। ଆମର ପରିଚାଳନା କେମିତି ସ୍କୁଲ ସୁଚାରୁ ରୂପେ ପରିଚାଳନା ହେବ ଏବଂ ଶିକ୍ଷା ଯେଉଁ ନୂତନ ଶିକ୍ଷାନୀତି ବାବଦରେ ସେମାନଙ୍କ ଭିତରୁ ଟିକେ ଅବଗତ କରାଇବା ଆମର ମୂଳ ଲକ୍ଷ୍ୟ ଥିଲା।
ଆଉ ଆଗାମୀ ଦିନରେ ଆ ପରେ କ'ଣ ରହିବ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମେ ଚାହିଁବୁ କେମିତି ଆମର ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ହେବେ। ଯେହେତୁ ମାତୃଭାଷା ଉପରେ ଗୁରୁତ୍ୱ ଦିଆଯିବ, ଏଇଥିପାଇଁ ଆଗାମୀ ପରୀକ୍ଷା ଗୁଡ଼ିକ, ବିଭିନ୍ନ ପରୀକ୍ଷା, UPSC ପରୀକ୍ଷା ହେଉ ବା ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ହେଉ, ସବୁଠି ମାତୃଭାଷାରେ ହେବାକୁ ଯାଉଛି ଏବଂ କେତେ ଗୁଡ଼ିଏ ପରୀକ୍ଷା ଆରମ୍ଭ ହୋଇଗଲାଣି ମଧ୍ୟ। ତେଣୁ ପିଲାମାନଙ୍କୁ ମାତୃଭାଷା ଉପରେ ବେଶୀ ଗୁରୁତ୍ୱ ଦେଇ ତାଙ୍କୁ ଶିକ୍ଷା ଦେବୁ ଆମେ ଏବଂ ଆମର ଯେଉଁ ରାଷ୍ଟ୍ର ପ୍ରତି ଯେଉଁ ମମତା, ମା ମାଟିର ମମତା ପ୍ରତି ଗୁରୁତ୍ୱ ଦେଇକି ଆମେ ପିଲାମାନଙ୍କୁ ପାଠ ପଢ଼ାଇବୁ।